अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମତେ ଡାକିଲେ କି?
ହଁ ମା, ଆସ ମା, ମୋ ପାଖରେ ବସ। ମୋର ତୋ ସହିତ କିଛି ଜରୁରୀ କଥା ଅଛି।
ହଉ ତାହେଲେ ଆପଣ ମତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଯାଇକି ମୟୂରୀ ଦିଦିଙ୍କ ସହିତ ଟିକେ କଥା ହେଇଯାଇକି ଆସୁଛି। ନହେଲେ ଏକାଥରେ ମୁଁ ଘର ସବୁ କାମ ସାରି ଦେଇକି ଆସେ, ତାପରେ ଆମେ ବସିକି କଥା ହେବା।
ମାନିନୀ, ମାନିନୀ, ତୋ ଜୀବନରେ ଏବେ କ'ଣ ଘଟୁଛି, କ'ଣ ନ ଘଟୁଛି, ସେ ବିଷୟରେ ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁଛି। ତୁ ବୁଝୁନୁ କାହିଁକି?
ଓହୋ, ତାହେଲେ ମୁଁ ତ ସିଧା ରାତିରେ ଯେତେବେଳେ ଆପଣଙ୍କୁ ଫ୍ରୁଟ୍ସ ଦେବାକୁ ଆସେ ସେତେବେଳେ ଆସିବି। ଆପଣଙ୍କୁ ମୋ ଲାଇଫ ବିଷୟରେ ଯେତେ ଯାହା କଥା ହେବାର ଅଛି ଆମେ ବସିକି କଥା ହେବା। ମୁଁ ଏବେ ଆସୁଛି।
ମାନିନୀ, ମାନିନୀ, ତୁ ଆଉ କେତେ ନାଟକ କରିବୁ? ଆରେ ମା, ଏତେ ଧୈର୍ଯ୍ୟ ତୁ କେମିତି ରଖିପାରୁଛୁ? କାହିଁକି ଏତେ ତ୍ୟାଗ କରୁଛୁ? କାହିଁକି ତୁ ତ ନିଜ ବିଷୟରେ କିଛି ଭାବୁନୁ? କାହିଁକି ଏତେ ନିସ୍ୱାର୍ଥପର ହେଇଯାଇଛୁ ମା, କାହିଁକି?
ନା ମା, ମୁଁ ତ୍ୟାଗ କରୁନି, ନା ମୁଁ ନିସ୍ୱାର୍ଥପର ହବାର ନାଟକ କରୁଛି। ମା, ସତ କହିବାକୁ ଗଲେ ମୁଁ ତ ଭୀଷଣ ସ୍ୱାର୍ଥପର। ଏସବୁ ମୁଁ ମୋ ନିଜ ଖୁସି ପାଇଁ କରୁଛି, ଏଥିରେ ମୋର ସ୍ୱାର୍ଥ ଅଛି ମା। ଏ ଦୁନିଆରେ ସମସ୍ତେ କହିବେ ଏ ଯେ ହେଉଛନ୍ତି ହୃଦୟହୀନ, ସେ ମଣିଷ ନୁହନ୍ତି, ପଥର, ସେଲଫିସ୍, କାୱାର୍ଡ। ସେଦିନ ଆମ ମେହେନ୍ଦି ସେରିମନିରେ ଏ ଯେ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଏ ଯେ ମୋତେ ଭଲ ପାଆନ୍ତି ବୋଲି, କିନ୍ତୁ ଯେତେବେଳେ ମୟୂରୀ ଦିଦି ଆସିଲେ ସିଏ ତାଙ୍କ ପାଖକୁ ଦୌଡ଼ିକି ଚାଲିଗଲେ।
ମୟୂରୀ,
ମତେ ଥରୁଟେ ବି ଫେରିକି ଚାହିଁଲେନି। କିନ୍ତୁ ମା, ମୁଁ ଗୋଟେ କଥା କହିବି, ମୁଁ ଯଦି ଆଜି ଭଲ ପାଇବା କ'ଣ, ଭଲ ପାଇବାର ମାନେ କ'ଣ ବୁଝିଛି, ତାହେଲେ ମୟୂରୀ ଦିଦି ଆଉ ଏଜେଙ୍କର ଭଲ ପାଇବାକୁ ଦେଖିକି ବୁଝିଛି। ସେମାନଙ୍କୁ ଦେଖିଲା ପରେ ମୁଁ ଭାବୁଛି ଏମିତି କେହି କାହାକୁ ବି ଭଲ ପାଇପାରିବେନି, ଏମିତିକି ରୋମିଓ ଜୁଲିଏଟ୍, କେଦାର ଗୌରୀ ବି ନୁହଁ। ମୋ ମନରେ ଏଜେ ଘର କରିସାରିଛନ୍ତି। ମୁଁ ଏଜେଙ୍କୁ ଭଲ ପାଏ, ତେଣୁ ଏଜେ ମୋତେ ମିଳିବା ଦରକାର, ଆଉ ଏଇଟା ନ୍ୟାୟ। ତାହେଲେ ଏଜେଙ୍କ ମନରେ ତ ମୟୂରୀ ଦିଦି କେବେଠାରୁ ଅଛନ୍ତି, ତେଣୁ ସିଏ ତାଙ୍କ ପାଖକୁ ଚାଲିଗଲେ, ତାହେଲେ ଏଇଟା କେମିତି ଅନ୍ୟାୟ ହବ ମା? ଆଚ୍ଛା ମା, ଆପଣ ମୋତେ କୁହନ୍ତୁ, ଯଦି ଏଜେ ଜାଣିଥାନ୍ତେ ମୟୂରୀ ଦିଦି ବଞ୍ଚିଛନ୍ତି ବୋଲି, ତାହେଲେ ସିଏ କ'ଣ କେବେ ସେକେଣ୍ଡ ମ୍ୟାରେଜ କରିଥାନ୍ତେ? ମା, ଏଜେ ନିଜେ ମୋତେ କହିଥିଲେ ସିଏ ସବୁବେଳେ ମୋ ସହିତ ରହିବେ, ଆମ ଦି ଜଣଙ୍କ ଭିତରେ ଆଉ କାହାକୁ ବି ଆସିବାକୁ ଦେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।